Reporters Today, Odisha's fastest growing web news channel.
ବନ୍ଦର ନଗରୀ ପାରାଦୀପରେ ବିଶ୍ୱକର୍ମା ପୂଜା ବଡ଼ ଧୁମଧାମରେ ଚାଲିଛି। ପ୍ରଥମ ଦିନରେ ପୂଜା ମଣ୍ଡପଗୁଡ଼ିକ ସମେତ ରାସ୍ତାଘାଟରେ ବେଶ୍ ଜନସମାଗମ ଦେଖିବାକୁ ମିଳିଥିଲା। ପାଗ ଅନୁକୂଳ ଥିବାରୁ ପାରାଦୀପ ଏହାର ଆଖପାଖ ଅଞ୍ଚଳରୁ ଲକ୍ଷାଧିକ ଲୋକେ ଏ ପୂଜା ଉତ୍ସବକୁ ବେଶ୍ ଉପଭୋଗ କରିଥିଲେ। ସନ୍ଧ୍ୟା ସମୟରେ ବିଭିନ୍ନ ପୂଜା ମଣ୍ଡପର ଆଲୋକ ସଜ୍ଜାରେ ସାରା ସହର ଝଲସି ଉଠିଛି। ବନ୍ଦରର ବିଭିନ୍ନ ବିଭାଗ, ଟ୍ରକ୍ ଓନର ଆସୋସିଏସନ, ଶ୍ରମିକ ସଂଘ, ଟ୍ରଲର ମାଲିକ ସଂଘ ପ୍ରଭୃତି ଏହି ପୂଜା ମଣ୍ଡପରେ ସାମିଲ ହୋଇଛନ୍ତି। ବଡ଼ପଡ଼ିଆ ଛକଠାରୁ କଲ୍ୟାଣ ମଣ୍ଡପ ପର୍ଯ୍ୟନ୍ତ ଦୁଇ ପାର୍ଶ୍ୱରେ ଏହି ମେଢ଼ଗୁଡ଼ିକ ବେଶ୍ ଶୋଭା ପାଉଛି। ବିଶେଷ କରି ସୁରକ୍ଷା ବ୍ୟବସ୍ଥାକୁ ନେଇ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି।
ପ୍ରତିବର୍ଷ ପରି ପାରାଦୀପରେ ବିଶ୍ୱକର୍ମା ଜାକଜମକ ପାଳନ କରାଯାଏ। ପାଗ ଟିକେ ଖରାପ ଯାହା ଗତକାଲି ବି ଥିଲା, ଆମେ ଆଶା କରୁଥିଲୁ ପ୍ରାୟ ଭଲ ହେବନି, ଏବେ ତ ଭଲ ପାଗ ହେଇଯାଇଛି। ଆମେ ଆଶା କରୁଛୁ ଆଗାମୀ ଦିନରେ ପାଗ ଭଲ ରହିଲେ 5 ଦିନ ଧରି ଏଇ ଯେଉଁ ପ୍ରୋଗ୍ରାମ ହେବ, ଆମର ସବୁ ସାଂସ୍କୃତିକ ପ୍ରୋଗ୍ରାମ ଅଛି ପ୍ରତ୍ୟେକ ମଣ୍ଡପରେ। ସାଜସଜ୍ଜା ତ ଭଲ ହେଇଛି, ଆପଣ ଦେଖୁଥିବେ, କିନ୍ତୁ ପ୍ରତ୍ୟେକ ମଣ୍ଡପରେ ଆମର ବି ମଧ୍ୟ ଏ ବର୍ଷ ପ୍ରାୟ ଭଲ ହେଇପାରେ, ଭଲ ହେଇଛି ବୋଲି ବହୁତ ଲୋକ କହୁଛନ୍ତି। କିନ୍ତୁ ଆମେ ଆଶା କରୁଛୁ ଯେଉଁ 5 ଦିନ ଧରି ପ୍ରୋଗ୍ରାମ ହେବ, ଶୃଙ୍ଖଳାର ସହିତ ହେବ ଏବଂ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ସବୁ ହେବ, ଲୋକମାନେ ଉପଭୋଗ କରିବେ।
ପାରାଦୀପରେ ବିଶ୍ୱକର୍ମା ପୂଜାକୁ ଗଣପର୍ବ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହି ପୂଜାକୁ ଉପଭୋଗ କରିବା ପାଇଁ ଆଖପାଖ ଦୁଇଟି କେନ୍ଦ୍ରାପଡ଼ା, ଜଗତସିଂହପୁର ଜିଲ୍ଲାରେ ଏବଂ ଆଖପାଖ ଅଞ୍ଚଳରୁ ପାଖାପାଖି ଲକ୍ଷାଧିକ ଲୋକ ଏଠିକି ସମାଗମ ହୋଇଥାନ୍ତି ଏବଂ ଲୋକମାନେ କିଭଳି ସୁଚାରୁ ରୂପେ ଏହି ପୂଜାକୁ ଉପଭୋଗ କରିପାରିବେ, ପାରାଦୀପ ବନ୍ଦର ସହରକୁ ଦର୍ଶନ କରିପାରିବେ, ସେଥିପାଇଁ ବନ୍ଦର ପ୍ରଶାସନ, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ପୌର ପ୍ରଶାସନ ସମସ୍ତ ପ୍ରକାର ସୁବ୍ୟବସ୍ଥା କରାଯାଇଅଛି।
ଆପଣ ଜାଣିଛନ୍ତି, ଆମର 17 ତାରିଖରୁ 22 ତାରିଖ ପର୍ଯ୍ୟନ୍ତ ଏଠି ପାରାଦୀପରେ ବିଶ୍ୱକର୍ମା ପୂଜା ହେବ। 23 ତାରିଖ ଦିନ ଭସାଣି ହେବ। ସେଥିପାଇଁ ଆମର ଫୁଲ୍ ପ୍ରୁଫ୍ ଆରେଞ୍ଜମେଣ୍ଟ କରାଯାଇଛି। ପାଖାପାଖି 50 ପୋଲିସ ଅଫିସର ଆଉ 9 ପ୍ଲାଟୁନ୍ ପୋଲିସ ଫୋର୍ସ ଡିପ୍ଲୟ ହେଇଛନ୍ତି। ତା ବ୍ୟତୀତ ଆମର ହୋମଗାର୍ଡ଼ ଅଛନ୍ତି ଆଉ ପେଟ୍ରୋଲିଂ ସବୁବେଳେ ଚାଲିବ। ସବୁ ରାସ୍ତାରେ ଆମର ଟ୍ରାଫିକ୍ ପାଇଁ ବହୁତ ବ୍ୟବସ୍ଥା କରାହେଇଛି। ଆମର ଯେଉଁ ଯାତ୍ରା ଯେଉଁ ଏରିଆରେ ହେଉଛି, ସବୁ ଯେତେ ଦିଗରୁ ଗାଡ଼ି ମଟର ଆସିବା ପାଇଁ ସବୁ ବାରଣ କରାଯିବ, ଯେମିତି ଯାତ୍ରା ଏରିଆକୁ କୌଣସି ଟ୍ରାଫିକ୍ ଆସିବ ନାହିଁ, ଟ୍ରାଫିକ୍ କ୍ଲିଅର୍ ରହିବ। ଆଉ ସବୁଠି ପାର୍କିଂ ବ୍ୟବସ୍ଥା କରାହେଇଛି। ପାର୍କିଂ ବାହାରେ ଯେଉଁମାନେ ରଖିବେ ତା ପାଇଁ ବ୍ୟବସ୍ଥା କରାହେଇଛି, ସେମାନଙ୍କ ଗାଡ଼ିକୁ କେମିତି ଅଟକାଯାଇପାରିବ। ସେଠି ଆମର ଯାତ୍ରା ଜାଗାରେ ସେଠି ଆମର ପୋଲିସ କଣ୍ଟ୍ରୋଲ ରୁମ୍ ରହିବ। ତା ବ୍ୟତୀତ ଆମର CCTV camera ରହିଛି, ଯାହାର କନେକ୍ସନ୍ ଆମର ଯେଉଁ ମଡ଼ର୍ଣ୍ଣ ପୋଲିସ କଣ୍ଟ୍ରୋଲ ରୁମ୍ ହେଇଛି, ଥାନା ଉପରେ ଅଛି, ସେଠି ତା'ର କନେକ୍ସନ୍ ରହିବ। ପୋଲିସ ଅଫିସର 24 ଘଣ୍ଟା ସେଠୁ ତାକୁ ମନିଟରିଂ କରିବେ। ତା ବ୍ୟତୀତ ମଦ୍ୟପମାନଙ୍କୁ ଜଗିବା ପାଇଁ, ମଦୁଆ ଲୋକମାନଙ୍କୁ କଣ୍ଟ୍ରୋଲ କରିବା ପାଇଁ କିଛି ବ୍ୟବସ୍ଥା କରାଯାଇଛି। ସବୁବେଳେ ପେଟ୍ରୋଲିଂ ପାର୍ଟି ସହିତ ଗୋଟେ ପୋଲିସ ଗାଡ଼ି ରହିବ, ଯେଉଁଥିରେ ମଦୁଆ ଲୋକମାନଙ୍କୁ ଧରିକିରି ତାକୁ ଆମେ ଡିଟେନ୍ କରିପାରିବୁ କିଛି ସମୟ, ସେମାନଙ୍କୁ ଯେମିତି ଅନ୍ୟମାନଙ୍କୁ ଡିଷ୍ଟର୍ବ ନ କରିପାରିବେ।
ପାରାଦୀପରୁ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।